ନମସ୍କାର, ଓଡ଼ିଆ ଖାନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ସମ୍ବର। ବହୁତ ସହଜ ଉପାୟରେ ହେଇଯିବ ଏହା, ପୁରା ବହୁତ ଟେଷ୍ଟି ମଧ୍ୟ ହେବ। ସେଥିପାଇଁ ମୁଁ ନେଇଛି ପ୍ରେସର କୁକର୍। ପ୍ରେସର କୁକର୍ରେ ନେଇଛି ମୁଁ 250 ଡାଲି। 250 ଡାଲିକୁ ଧୋଇକିରି ନେଇଯାଇଛି, ହରଡ଼ ଡାଲି। ତାପରେ ମୁଁ ନେଇଛି ପାଣି ଦେଲି, ମାନେ ଡାଲିର ଟିକେ ଉପରକୁ ପାଣି ଦେଲି। ଡାଲିର ଟେଷ୍ଟ ଅନୁସାରେ ଲୁଣ ଦେଇଛି, ପୁରା ସମ୍ବର ଟେଷ୍ଟ ଅନୁସାରେ ଦେଇନି। ହଳଦୀ ମୁଁ ଏକାଥରେ ଦେଇଦେଲି। ତାପରେ ତା ଉପରେ କିଛି ଡ୍ରପ୍ ସୋରିଷ ତେଲ ଦେଇଦେଲି। ତାପରେ ତାକୁ ମୁଁ ଘୋଡ଼ଣୀ ଦେଇକି ଗୋଟେ ସିଟି ପାଇଁ ବସେଇଦେଲି। ସୋରିଷ ତେଲ ଏଥିପାଇଁ ଦେଲି ଯେ ଡାଲି ଯେଉଁ ହଳଦିଆ ଉଠିବ ଫେମ୍ପଲ, ସେଇଟା ପ୍ରେସର କୁକର୍ରେ ଲାଗିବନି, ସେଥିପାଇଁ ମୁଁ ତାକୁ ଟିକେ ହଳଦୀ ଦେଇଦେଲି। ଦେଖନ୍ତୁ, ଡାଲିଟା ଅଧା ସିଝା ହେଇଯାଇଛି। ସେଥିରେ ଏବେ ସବୁ ଯେତିକି ପରିବା କାଟିକି ରଖିଥିଲି, ଟମାଟୋ, ବାଇଗଣ, ଝୁଡ଼ୁଙ୍ଗ, ଛୁଇଁ, ଗାଜର, ଏଥିରେ ଆପଣ ମୂଳା ନେଇପାରିବେ, ଭେଣ୍ଡି ନେଇପାରିବେ। ମୋ ପାଖରେ ସେସବୁ ନଥିଲା, ତେଣୁ ମୁଁ ନେଇନି। ଦେଇଦେଲି ସବୁ ପରିବା, କଟା ପରିବାକୁ ଦେଇଦେଲି। ସେଥିରେ ଦେଇକିରି ମୁଁ ଆଉ ଟିକେ ପାଣି ଦେଇଦେଲି। କ'ଣ ପାଇଁ ନା ଡାଲିରେ କମ୍ ପାଣି ଅଛି। ଦେଖନ୍ତୁ, ଆଉ ଟିକେ ପାଣି ଆଉ ପରିବା ଅନୁସାରେ ଲୁଣ ଦେଇଦେଲି। ଆଗରୁ ଟିକେ ଧ୍ୟାନ ରଖିବା, ଆଗରୁ ଲୁଣ ଦିଆହେଇଥିଲା, ତେଣୁ ଅଳ୍ପ ଲୁଣ ଦେବେ, ବେଶୀ ଦେବେନି। ପୁରା ସମ୍ବର ଟେଷ୍ଟ ଅନୁସାରେ ଲୁଣ ହାଫ୍ ହାଫ୍ କରିକିରି ଦେବେ। ତାକୁ ମୁଁ ସବୁ ପରିବା ଦେଲା ପରେ 2ଟା ସିଟି ପାଇଁ ରଖିଦେଲି। ଏଇ ଯେଉଁ 2ଟା ସିଟି ଦେଇଦେଲା ପରେ ତାକୁ ଓହ୍ଲେଇ ନେବେ, ପୁରା ପ୍ରେସର୍ ଥଣ୍ଡା ହେବା ଯାଏଁ ଛାଡ଼ିଦେବେ। ତାପରେ ଆମେ ତାକୁ ଏବେ ଫୁଟଣ ଦେବା। ଫୁଟଣରେ ମୁଁ ନେଇଛି ସୋରିଷ ତେଲ 1 ଚାମଚ, ସରି, 2 ଚାମଚ। ସୋରିଷ ତେଲ 2 ଚାମଚ, 1 ଚାମଚ ସୋରିଷ, ତାପରେ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ଦେଲା ପରେ କେମିତି ଗ୍ୟାସ୍ ହେଇଗଲା ଦେଖନ୍ତୁ। ଭେରସୁଙ୍ଗା ପତ୍ର ଦେଇଦେଲି। ତାପରେ କଟା ହେଇଥିବା ପିଆଜ ଦେଲି। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା 2ଟା ଏମିତି ଭାଙ୍ଗିକିରି ତାକୁ ମଧ୍ୟ ଦେଇଦେଲି। ତାକୁ ଭାଜି ନେବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଆମେ ନର୍ମାଲ୍ ଯେମିତି ଆମେ ଡାଲି ଫୁଟାଏ, ସେମିତି ହିଁ ଫୁଟଣ କରିବା, ଖାଲି ଟିକେ ଭୃସୁଙ୍ଗା ପତ୍ର ଦେବା। ଦେଖନ୍ତୁ, ଡାଲି ପରିବା ସବୁ ଠିକ୍ଠାକ୍ ସିଝି ଯାଇଛି। ତାକୁ ଟିକେ ଗୋଳେଇ ଦେଇକିରି ତାପରେ ଆମେ ତାକୁ ଫୁଟେଇଦେବା। ଫୁଟେଇ ଦେଲା ପରେ ନେଇଛି ମୁଁ ସାମ୍ବର, ଏମ୍ଡିଏଚ୍ର ସାମ୍ବର ମସଲା। ଆପଣ ଏଭରେଷ୍ଟର ସାମ୍ବର ମସଲା ନେବେ, ଆହୁରି ବହୁତ ଟେଷ୍ଟି ଲାଗେ। ଦୋକାନରେ ନଥିଲା, ତେଣୁ ମୁଁ ଏମ୍ଡିଏଚ୍ ଆଣି ପକାଇଥିଲି। ଏଭରେଷ୍ଟର, ଭାରତର ବହୁତ ପ୍ରକାର ସାମ୍ବର ମସଲା ଆସୁଛି। ତାପରେ ସାମ୍ବର ମସଲା ଦେଇକି ସେଥିରେ ଆଉ ଟିକେ ପାଣି ଦେଇଦେଲି, ମାନେ ଡାଲିଟା ବହଳିଆ ଅଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଫୁଟିଲା ପରେ ଆମେ ସେଥିରେ ଆମ୍ବ ଖଣ୍ଡ ଦେଇଦେବା। ମୁଁ ଆମ୍ବୁଲ ଖଣ୍ଡ ଦେଇଦେଇଛି, ଆପଣ ଚାହିଁଲେ ତେନ୍ତୁଳି ରସ ବି ଦେଇପାରିବେ। ଏବେ ହେଇଗଲା ସାମ୍ବର। ଆପଣ ପିଠା, ଭାତ ଯେଉଁଥିରେ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।